ଶିବଦୂତ ପ୍ରଦୀପ୍ତ ଶିଖାରେ ଦୃଷ୍ଟି ଚିହ୍ନେ।
ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଧନୁଯାତ୍ରାକୁ ଦେଖିବା ପାଇଁ ସବୁ ଜାଗାରୁ କାମ ସାରିକି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରଗଡ଼ରେ, ଯେଉଁଠି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଦେଖିବା ପାଇଁ ଆଉ ଢେର ସାରା ଏନ୍ଜୟ କରିବା ପାଇଁ ଆମେ ଆସିଯାଇଛୁ। ବର୍ତ୍ତମାନ ବାହାରିଲୁ ଧନୁଯାତ୍ରା ଦେଖିବା ପାଇଁ। ଆଉ ଆପଣ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଧନୁଯାତ୍ରା କେମିତି କ'ଣ ହେଉଛି। ଚାଲିଛନ୍ତି ସମସ୍ତେ ଦେଖିବେ ବରଗଡ଼ ଧନୁଯାତ୍ରା। କେବେ କେହି ଆସିନାହିଁ। ଆମେ ଗାଈ ନୁହଁ, ମଇଁଷି।
ମଇଁଷି ଦୌଡେଇଲା, ଆମେ ଦୌଡିଲୁ।
ପିସା, ପିସା, ତମେ କୋଉଠି? କୋଉ ପଟେ? ହଁ, ଏପଟେ ଏପଟେ।
ସତ୍ରାଜିତ ମହାମନ୍ତ୍ରୀ, ହଂସଦ୍ୱୟ ସେନାପତି, ସିଂହଦ୍ୱୟ ସେନାପତି, ଚନ୍ଦ୍ରକେତୁ, ରାମକେତୁ ଏବଂ ମହାରାଜଙ୍କର କନିଷ୍ଠ ଭ୍ରାତା ସୁନାସ ଏବଂ ପ୍ରତିପକ୍ଷ ଚାଣୁର ମୁଷ୍ଟିକ
ଆଜି ହଉଛି ଧନୁଯାତ୍ରା, କଣ କେମିତି?
ଧନୁଯାତ୍ରା ଆଜି ବହୁତ ବଢ଼ିଆ ହେଇଛି। ଆଉ ଧନୁଯାତ୍ରା ପାଇଁ ଆଜି ସେଲଟେକ୍ ଅଫିସକୁ କଂସ ମହାରାଜ ଯାଇ ସେଠି ଦର୍ଶନ କରି ଆସିଲେ ମହାଦେବଙ୍କୁ। ତା ବାଦ ଆସି ଷ୍ଟେସନରେ ଆମ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ଡ୍ରାଇଭରମାନଙ୍କୁ ଡାକି କହିଲେ, ମଦ ପାଣି ସୁରା ପାଣି କରିବ ନାହିଁ, ଠିକ୍ ସାବଧାନ ଉପରେ ଗାଡ଼ି ଚଲାଇବ, ଓଭରଲୋଡ଼ କରିବ ନାହିଁ, ସାବଧାନରେ ଯିବ ବୋଲି ଆମ କଂସ ମହାରାଜ ସେଠୁ ଆଦେଶ ଅନୁସାରେ ଇହାଦିନି ଆମର ମାଜିଷ୍ଟ୍ରେଟ୍ ମାନେ ବି କଂସର ଅର୍ଡ଼ରରେ ଚଲବେ, କିନ୍ତୁ ସୈନ୍ୟ ସାମନ୍ତ ବି ଆମେ ତାଙ୍କର ଅର୍ଡ଼ରରେ ଚଲମୁ। ଆମେ ଯାହା କହେମୁ, ସେ କଂସ ଯାହା ଆଦେଶ ଦେବେ, କାହାକେ ଜରିମାନା କରିବେ, ତାହାକେ ଧରିକରି ସେଟା ମାନିକରି।
ଯାଉଛୁ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ। କଂସରାଜଙ୍କର ଡାକେରା ଆସିଛି, ସେଥିପାଇଁ ସୂଚି ମେକଅପ୍ ଲଗେଇକି ଆଇଛି, ନହେଲେ ପସନ୍ଦ କରିବେନି କାଳେ। ସାଙ୍ଗରେ ତା ମାଗଣା ଖିଆ ଭାଇ ଆଇଛି ଆଉ ଡାହାଣା ତ ଆଉ ତାକୁ ଡାହାଣ ବାଁ ତଳ ଉପର ସମସ୍ତେ ଆଇଛନ୍ତି। ଆମ ପରିବାରଟା ଉଠିକି ପଳେଇ ଆଇଛି।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ହଁ ମାଇଲେ ବୋଲି ଆମେ ବରଗଡ଼ ଆସିପାରିଲୁ, ନହେଲେ ତ।
ଆଉ ଆମ ସମସ୍ତଙ୍କର ମଜାମସ୍ତି ହଉଛି। ରାତି ଯାକ ଶୁଏଇ ଦଉନି ଚିକୁ। କଂସରାଜଙ୍କୁ ଦେଖା କରି ତା ନାଁରେ କମ୍ପ୍ଲେନ୍ ଦିଆ।
ତୋ ପ୍ରେମରେ ପାଗଳ ମୁଁ ଆଜି।
ଏଇଠି।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। ଛୋଟ ଛୋଟ ଖଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ସେୟାର ବି କରିବେ। ଇଏ ପଡ଼ିଲା ଖାଲି ଗାଡ଼ିରେ। ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଭ୍ୟୁ ବଢ଼େଇବେ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆମେ।